ଆରେ ପୁଅ, କୈବର୍ତ୍ତଟା ଆଗ କେରେ ଜନ୍ମ ହେଲା ନା କେଉଟ ତାକୁ କୁହାଗଲା ଆଗ କେରେ ହେଲା? ଆରେ କେ ବାଞ୍ଛିତ ପରାକେ, ବାଞ୍ଛିତ ପରାକେ, ଏ କୁହାର କେ ବୀରେ, କେ ବାଞ୍ଛିତ କେ ପରାକେ। କେ କି ପୁଛ ଘୁରାଇଲେ, କେ କି ପୁଛ ଘୁରାଇଲେ, ହେବୁ କୃଷ୍ଣ କେ କିରେ, କେ ବାଞ୍ଛିତ ଆରକେ। ଏ ଖାଲି କିରେ ମତେ ଖାଲି କିରେ ଦିହ ଦୁଲକା ଦୁଲକା ଦଉଛି। ଆ କେଉଟ କୂଳ ଜନ୍ମ କେ, କେଉଟ କୂଳ ଜନ୍ମ କେ, ହେଲି କେ ଭକ୍ତ ଆରକେ। ଏ କେବଳ ରଖିଲି ଭଗିନୀ, ଏ କେବଳ ରଖିଲି ଭଗିନୀ ସୁଭଦ୍ରାର କେ କିରେ, କେଉଟ ଜାତି ଆରକେ। ପଦେ ପଦେ ହଉ, ଦ୍ୱିତୀୟ ପାଦକୁ ନ ଯାଅ।
ହଉ। ନା, ଜିନିଷ ଭଲ, ଯତ୍ନ ନାହିଁ।
ତମ ଡବା ଖରାପ ଆଉ।
ହଁ, ଆମ ଜାଗା ଖରାପ କି ତମ ଜାଗା ଖରାପ, ଏଇନା କହିବ, ପ୍ରମାଣ ଦବ ନା? ଏ ପୁଅ, ପୁରୁଣା କାଳିଆ କବି ଜଣେ ଗଣ୍ଡାଇ ଦାସ ଥିଲେ। ତାଙ୍କ ଲେଖାରୁ ପଦେ କହିବା। ଇଏ ବୁଢା କେଉଟ, ମୁଁ ହେଲି କୃଷ୍ଣ। ସାର୍ କହୁଥିଲେ ବିଭାଗ ବଣ୍ଟନ କଲେ, ମୋ ଭାଗଟା ହେଲା କୃଷ୍ଣ, ଇଏ ହେଲେ ବୁଢା କେଉଟ। ବୁଢା ଉପରେ ଗଣ୍ଡାଇ ଦାସ ପଦଟେ କେମିତିଆ କହିବେ, ବାଗେଇକିରି ସଳକେଇକିରି। କିରେ ଭିଡ଼ିଲାଣି ଦାନ୍ତ ପଡିଗଲା, ହେ ଭିଡ଼ିଲାଣି ଦାନ୍ତ ପଡିଗଲା ଦାନ୍ତ, ବୟସ ତ ଗଲା ସରି ବୁଢା, ବୟସ ତ ଗଲା ସରି, ଆୟୁଷ ଦୀପରୁ ତେଲ ସରିଗଲେ ଚଳିବ କି ପୂର୍ବ ପରି? କେଶ ଥିଲା କଳା ହୋଇଗଲା ଧଳା, ଆଖି ତ ପଡ଼ିଲା ଧୂଳା ବୁଢା, ଆଖି ତ ପଡ଼ିଲା ଧୂଳା। ଦୁଇ ଗୋଡ଼େ କାମ କରୁଥିଲା ବେଳେ ତତେ ତିନି ଗୋଡ଼ ହେଲା ଲୋଡ଼ା। ତୁ ଠଜରା କେଉଟ, ନାହିଁ ତ ମାତ କିରେ କରି ତୁ ଠଜରା କେଉଟ। ତୋର ଲାଗିଛୁ ଭାତେ ନା ଦିବି କାତ କିରେ କରି ତୁ ଠଜରା କେଉଟ।
ଆରେ ପୁଅ, ଛାଡ଼ିଥିଲି କିଏ କାଳେ ଭାବୁଥିଲି ଉ ଶବ୍ଦରେ କାଳେ ଆଇବ। ହଉ, ଦନେଇ ଦାସ ଗାଉଥିଲେ ପରା। ଏଇ ଦନେଇ ଦାସଙ୍କର ଦ୍ୱିତୀୟ ପଦରେ କହିଲେ, କହିଲେ ଶିଶୁ କି ଜାଣଇ ବାବୁ ହେ କାମ କ୍ରୀଡ଼ା ରସ, ଭିକାରୀ ବୁଝିବ କାହୁଏ ରାଜକ ପୁରୁଷ, ବୁଝିବ କାହୁ କାମର ଯନ୍ତ୍ରଣା, ବନ୍ଧ୍ୟା ନାରୀ ଜାଣିବ କି ବାବୁ ପ୍ରସବ ବେଦନା, ପଶୁ କି ବୁଝିପାରିବ ନର ବୁଝିବ, ପିଲା କି ବୁଝିବ ବାବୁ ହେ ଏ ବୁଢ଼ାର ବାଚ। କହିଲା ଛିରେ ଅଇଠା ଖିଆ, ତୁ ଭଉଣୀ ଦିଆ କିରେ, ଛିରେ ଅଇଠା ଖିଆ। କିରେ କେତୋଟା ବାପ ତୋହର, ତୋ ମାକେ ଯାଇ ପଚାର, ତୋର ବାକେ ଯାଇ ପଚାର।
କିରେ ସରିଗଲା ପରଠାରୁ। ମୁଁ ଜାଣିନଥିଲି ଏତେ ତମ ତଳକୁ ଏମିତି ଖସିଯିବ ବୋଲି। କିରେ କୁକୁର ଖିଆ, କିରେ ଛିରେ ଅଇଠା। ନାଇଁ, ସେତିକି ଥାଉ, ଆଉ କହିଲେ ଆଉ ଟିକେ ଖରାପ ଲାଗେ।
ଏ ସତ,
ଆଜ୍ଞା।
ମୁଁ ଭାବୁଛି ସଂସାରରେ ଏ ବୁଢା ମୂର୍ଖଠୁ ଆଉ ମୂର୍ଖ ବ୍ରହ୍ମାଣ୍ଡରେ କେହି ନାହାନ୍ତି।
ଏଇ ଗୋଟାକ ତ ଶଳା ବୁଢା ମୂର୍ଖ।
ଆଗ ପଦ ପଢୁଥିଲା, ମୁଁ କଣ ପାଇଁ ଡ୍ରଫ ଛାଡ଼ିଥିଲି, କାଳେ ବୁଢା ସଂଶୋଧନ କରିବ।
ଶଳା ବୁଢା ହେତୁ ରହୁନି, କଣ କରିବ?
ଏ ପୁଅ,
ଯୋଉଟା ହଉଛି ଧର ନହେଲେ।
ତଥାପି ଦୃଷ୍ଟ୍ୱା ରଘୁନନ୍ଦନ ଏନಂ ବିନାଶ କାଳେ ୟାର ବିପରୀତ ବୁଦ୍ଧି।
ବାଣୀ ନା ବ୍ୟାକରଣ ଯୋଗୁ ତ ସର୍ବଶାସ୍ତ୍ର ସତକାଳେ ସର୍ବଶକ୍ତି ଉଦ୍ଧୃତା ସର୍ବମୁଖେ ବ୍ୟାକରଣ।
ହଁ, ବୁଢା ବ୍ୟାକରଣ ଶିଖିଛି, ହେଲେ ସରଳୀକରଣ ଶିଖିନି।
ଯୋଉଠାରେ ପୁଅ ହେଇଟା ଆରମ୍ଭ। ହଁ, ଦେଖିଏ ତମର ସରଳଟା କେମିତି।
ହଉ ଦେଖ କେମିତିଆ ସରଳିଆ ସରଳିଆ ପୁରଉଛି।
ତମ ସରଳା ଦେଖିଲେ ମୁଁ ଭଲ ବାଗେଇକିରି ପୁରେଇବି।
କେ ତମେ କହିଲା ବେଳକୁ ବୁଢା ଟିକେ କାଠେଇକିରି ଏ ଟୋକା ଠିଆ ହେଲା।
ନାଇଁ ବୁଢାର
ଟୋକା ଉଠିଲା ବେଳକୁ ବୁଢା କାହିଁକି କାଲୁ କାଲୁ ହଉଛି,
ପୁଡୁଛି କି ପୁଡୁଛି?
କାଳେ ପିଣ୍ଡିରୁ ପ୍ରାଣ ପଳେଇବ।
ନାଇଁ, ବୁଢାକୁ କାଟୁଛି ଟିକେ।
ଗଲା କୃଷ୍ଣ ଆମ ଜାତିର, ସେ ଏ ପର ଛୁଆକୁ ଇଏ ସବୁବେଳେ ଶୁଆ, ପର ଛୁଆକୁ ଇଏ କହିଲେ ଆମ ଛୁଆ। ଅର୍ଜୁନ ତମ ଛୁଆ। ଆପଣ ମାନେ ସବୁ ମା ଘର କୂଳ ଧରୁଛନ୍ତି ନା ବାପ ଘର କୂଳ ଧରୁଛନ୍ତି? ବାପ ଘର। ତାହେଲେ ଅର୍ଜୁନ କୋଉ ଘର କୂଳର ଛୁଆ? ସେ ମା ଘର କୂଳ ଛୁଆ। ସତ୍ୟବତୀ ପରାଶର, ତାଙ୍କ ତରୁ ବ୍ୟାସ ଜନ୍ମ ହେଲେ। ବ୍ୟାସ ଭାଇ ବୋହୂକୁ ହରଣ କଲେ। ଚିତ୍ର ବିଚିତ୍ର କଥା, ସିଆଡେ ଆଗକୁ ଚାଲ। ପଣ୍ଡୁ ଧୃତରାଷ୍ଟ୍ର, ଏଇଟା ମା ଘର କୂଳ ଛୁଆ। ତା ମା ବୋଧେ ଆଗରୁ ଧରିକିରି ଆଇଥିଲା, ତା ବାପ ଘରକୁ ଆଇଲା ବେଳକୁ ଆଗୁଆ ଆଡଭାନ୍ସ ଆଣିଥିଲା ନା। ଇଏ ମା ଘର କୂଳକୁ ଧରୁଛି। ଆଉ ପୁଅ ଧରିଥା, ଦେଖ କେମିତି ଗୁଳା ଠୁକୁଛି ବୋଲି। ପ୍ରକୃତରେ କହନ୍ତି ବୁଢା ଗୁଡାକୁ ଶୁଭେନି। ମୁଁ ଗଣ୍ଡାଇ ଦାସ କହିଲା ବେଳକୁ ତାକୁ ଦନେଇ ଦାସ ଶୁଭୁଛି ନା। ଆଉ ପଦଟେ ବୁଢାକୁ କେମିତି କହନ୍ତି, ଗଣ୍ଡାଇ ଦାସ ଲେଖିଛନ୍ତି। ସମସ୍ତେ କହନ୍ତି ମରୁନାହିଁ ଏଟା, ତୁ ମରିଯାଉନୁ ଯାହା
ମରିକିଆ ବଞ୍ଚିଛି ରେ ନାରଣ।
ତୋ ବୟସ, ତୁ ବଞ୍ଚିଲେ ଆଉ କଣ କୋଉ ବିହନ ତୋର ଫଳିବ କହିଲୁ? ଯାହା ଫଳିଛି ଆଗରୁ ଫଳିଛି, ଆଉ ଫଳିବନି ତୋର।
ଖାଲି ଯାହା ବିହନ ଟିକେ ପକେଇବି, ହେତିକ ଗଜା ହବ ଆଉ।
ନାଇଁ, ଭିତରେ ତୋର ଉଇ ମାରିଗଲାନି, ଆଉ ନାହିଁ କିଛି ପରା। କିରେ, ସମସ୍ତେ କହନ୍ତି ମରୁନାହିଁ ଏଟା, ମିଛରେ ରହିଛି ବସି, ଆରେ ମିଛରେ ରହିଛି ବସି, ନାକର ସିଂଘାଣି ନ ପାରୁଛି ଜାଣି, ତୋ ପାଟିରେ ଗଲାଣି ପଶି। କିରେ ମାରୁ ମାଛ ଖାଉ କଙ୍କଡ଼ା। ଆଗ ତୋ ପଦଟା ଗାଇଥିଲେ। ଏ ମାରୁ ମାଛ ଖାଉ କଙ୍କଡ଼ା, ଖାଉ କିରେ ମାରୁ ମାଛ ଖାଉ କଙ୍କଡ଼ା। ଆଉ ମରଣ ଆସିଲା ବେଳେ ତତେ ଯେତେବେଳେ ତୋ ଜୀବନ ଛାଡିବ, ତୁ କାହାକୁ ଖୋଜିବୁ କହିଲୁ?
ଏଇଟା ତ ଗୁଳାଟା ଆଉ।
ମରଣ ଯେତେବେଳେ ହବ କାହାକୁ ଖୋଜିବ?
ଏଇ କୂଳଟାକୁ ଧରିବ।
ମତେ ଡାକିବ?
ଆଉ କାହାକୁ ଡାକିବ?
ତା ବାକୁ ଡାକିବ, ତୋ ବାକୁ ଡାକିବ, ତୁ ଜାଣିଥିବୁ।
ସତରେ କି?
ଆଉ କିନ୍ତୁ ତୁ ମତେ ବାବା ସବୁଦିନ ଡାକୁ, ତୋ ମା ସାଥିରେ ମୋର କେବେ ଭେଟ ହେଲାନି, ଏଇଟା ବଡ ଦୁଃଖର କଥା।
କିନ୍ଦି କିନ୍ଦି ମୋ ମା ନାହିଁ, କିନ୍ଦି ମୋ ମା କିନ୍ଦି ମତେ ଜନ୍ମ କଲା, ମୋ ମା ବି ହେଟା ଅଛି କି ଆଉ?
ଆରେ ପୁଅ, ନାଇଁ, ତୁଇ ବୋଧେ ପବନ ଦିଆ ଛୁଆ। ଆଜିକାଲି ଯୋଉ 15 ମିନିଟରେ ସବୁ ବ୍ରଏଲର କୁକୁଡ଼ା ବାହାରୁନାହାନ୍ତି, ଇଏ ବ୍ରଏଲର କୁକୁଡ଼ା ଛୁଆ।
ମୁଁ ନାହିଁ କରୁଛି କି ମୋ ମା।
କିରେ ମରଣ କାଳରେ ମତେ କରିବୁ ଲୋଡ଼ା, କିରେ ମାରୁ ମାଛ ଖାଉ କଙ୍କଡ଼ା।
ଆଜ୍ଞା, ଆପଣ ଦେଖ। ହଉ, ଆରେ ଇଏ କ୍ଷିତି ପାଳିବା ଲୋକ କହନ୍ତି, କହିଲେ ପୁରା ବଡ କ୍ଷତ୍ରିୟ।
ଆରେ କ୍ଷତ୍ରିୟରେ ଗଲା କି ଏ ଯଦୁବଂଶର ମୂଳ ସଂସ୍କୃତି ପଢ ଉତ୍ପତ୍ତି ଏପର୍ଯ୍ୟନ୍ତ କହିଲେ କହିପାରିବେନି। ଆରେ ମୂଳ ପାଠ ଜାଣିଲେ ସିନା ପାଠଟା ଜାଣିବ ପ୍ରକୃତରେ କ୍ଷତ୍ରିୟ କିଏ, ବୈଶ୍ୟ କିଏ, ଏବଂ ସପ୍ତ ଯାଦବର ବଂଶ ଯିଏ ଜାଣିଛି, ଯିଏ ପାଠ ପଢିଛି, ସେ କେବେ କହିବନି କୃଷ୍ଣ କ୍ଷତ୍ରିୟ ବୋଲି। ଇଏ ନିଜକୁ ନିଜେ କ୍ଷତ୍ରିୟ ବୋଲି କହିଦେଲେ। ହଉ, ତାକୁ ଲେଖା ହେଇଥିବ ବୋଧେ। ଆଉ ଯଦି ସେ ମୋ ବା କହିଲା ଆଜ୍ଞା, ମୁଁ ନାଇଁ କରୁଛି, ମୋ ବା ଭଲ ଆଜ୍ଞା, ମୋ ବା ବୋଲି ମୁଁ ସ୍ୱୀକାର କରୁଛି, ମୁଁ ସ୍ୱୀକାର କରୁଛି ମୋ ବା ବୋଲି। କିନ୍ତୁ ମୋର ମା ନଥାଇ ଜନ୍ମ ହେଇଛି, ୟାକୁ କିଏ ଫୁଙ୍କିଥିଲା କୋଉ ପଟେ ଯେ ମୁଇଁ ଜନ୍ମ ହେଲି ଜଣା ପଡୁଛି। ୟାକୁ କିଏ କୋଡ଼େ କେଜି ଦେଇଛି। ଆଉ ବାଟ ନାହିଁ, କାନ ପଟେ ରେନ୍ଥି ଦେବା ଦ୍ୱାରା ଟିକେ ବାହାରି ପଇଲି। ଆଉ ହଉ, ଦେଖିବା ଟିକେ ହେଇଯିବ। କହିଲେ ପିତୃକଳ୍ପା ପିତୃ ସର୍ବା ପିତରୁ ଧର୍ମ ଶାସନେ ବିଦ୍ୟମା ପ୍ରିୟନ୍ତେ ପନ୍ୟେ ସର୍ବନ୍ତେ ସର୍ବଦେବତା। କହିଲା ପ୍ରୀତି କାଳନମ ପ୍ରୀତି ସର୍ବଦା ପ୍ରିୟନ୍ତେ ପ୍ରଭାତ ବାତ ପିତାମହ ପିତା ବିମୋହ ଅଭିନବ ସକଳ ପିତା। ଆରେ ପୁଅ କହିଲେ କଣ୍ଡେଇ ଦାସ, ମୁଁ କହିଲି କଣ୍ଡେଇ ଦାସ, ମୁଁ ଗାଇଲି କଣ୍ଡେଇ ଦାସଙ୍କର ଗୀତ। ମୁଇଁ ନା ବୁଢାଟାକୁ ଦେଖାଯାଉନି କି ଶୁଣା ଯାଉନି ଆଜ୍ଞା, ଏ ହେଲେ ଟୁକାଟାକୁ ବି ଶୁଣା ଯାଉନି କି? ଆରେ ପୁଅ, ବୋଧେ ତାଙ୍କର ବି ସବୁ ଟ୍ରେଡ ଫେଡ ଖାଇଗଲାନି କି? ଆଉ ଜଣା ପଡୁଛି ଆଉ କିଛି ପାଣି କାଞ୍ଜି ସବୁ ଶୁଖିଗଲାନି ବୋଧେ, ଆଉ ନାହିଁ କିଛି। ହଉ ରେ ପୁଅ, ରହ ରହ, କଥା ବାଟକୁ ନେବା, ବାଟରେ କଥା କହିବା। ତେଣୁ କଣ କହିଲେ? କହିଲେ ପିତା ଠାରୁ ଜନ୍ମ ଆଜ୍ଞା ସମସ୍ତେ ଯଦି ହୁଅନ୍ତେ ତାହେଲେ ମା ନଥାନ୍ତେ। ଏ କିଏ ମଳିରୁ ଜାତ ଆଜ୍ଞା? ଆଜି କଥା ପଡିଛି ଗଣେଶ ଜାତ ଆଜ୍ଞା ମଳିରୁ। ସତ କଥା ଆଜ୍ଞା, କହୁ କହୁ ଭଲ କଥାଟା ଆଜ୍ଞା ମନେ ପଡିଗଲା। ଏ ଗଣେଶ ଶିବ ପାର୍ବତୀକୁ କହନ୍ତି କଥାରେ ଆଜ୍ଞା, ସାଧାରଣତଃ କଥା କହୁଛି ଆଜ୍ଞା, ମଳିରୁ ଏମିତି ଗୋଟେ ସୃଷ୍ଟି ହେଇଗଲେ ଜଣେ ପୁରୁଷ ହେଲା ଆଜ୍ଞା ଯାକି ଗଣେଶ, ଯାହା ପାଇଁ କି ଆଜି କେତେ ଲଢେଇ ଝଗଡ଼ା ଚାଲିଛି ଆଜ୍ଞା। ତା ପୂର୍ବରୁ ବି ମଧ୍ୟ ଗଣେଶ ଜନ୍ମ ହେଇଥିଲେ। ପିତା ହେଲେ କଶ୍ୟପ, ମା ହେଲେ ଅଦିତି, ତାଙ୍କ ଗର୍ଭରୁ ମଧ୍ୟ ଜନ୍ମ ହେଇଥିଲେ। ସେ କଥା ଛାଡ଼ିଦିଅ ବାବୁ। ତେଣୁ ଆଜି ଦେଖିବା ଆମ ଭିତରେ କଥା ୟା ପୂର୍ବରୁ ହେଇଥିଲେ କି ନାହିଁ, ସେଇ କଥାକୁ ନେଇ ଗୁଳା କହିଲା ବ୍ୟଭଚାରୀ ଗଣେ ବିଭୀଷିକା କଲେ, କର୍ମ କରିଲେ ରହତି। ବିଟପି ପୁରୁଷ ଅଙ୍ଗେ ସଙ୍ଗେ କଲେ ରେ, ଅଙ୍ଗେ ସଙ୍ଗେ କଲେ ଜନମିବେ ପୁରୁଷାଦି। ନାହିଁ ତାଙ୍କ ଜାତି, ତାଙ୍କ ଜାତି ବୋଲାଇବେ ଶ୍ରୀପତି। କଥା ଛାଡ଼, ପୁଣି ଟିକେ ଟରେ ଯିବା। କେଟା ଗାଇବା କଥା ଗୁଡ଼ା ଛାଡ଼ିଦେଲି, ହେଲାନି। ତାଙ୍କର ସବୁ ଉଲ୍ଟା ପାଲ୍ଟା ଗୀତ ଗାଇବେ। ପୁଣି ଟରେ ଯିବା। କିରେ ଟାଉଟର ଛୁଆନ୍ତ, କିରେ ବଢି ତ ମଟ, କିରେ ଟାଉଟର ଛୁଆନ୍ତ। ଏ ପୁଅ ବାପା କହିଦେଲା କ୍ଷତ୍ରିୟ। ଯଦି ବାପା ହେଲା କ୍ଷତ୍ରିୟ, ମା ହେଲା କିଏ? ଆରେ ପୁଅ, ମା ହେଲା ଯଦି ଭଗବାନ କୃଷ୍ଣ ହେଲେ ଦେବକୀ, ଦୈବକ ପୁତ୍ର ଉଗ୍ରସେନର ଭାଇ, ସିଏ ହେଲେ ଯଦୁବଂଶ ଆଜ୍ଞା। ଉଗ୍ରସେନ ନବମ ସ୍କନ୍ଦ ଭାଗବତ ଦେଖନ୍ତୁ, ଉଗ୍ରସେନ କଣ ଥିଲା? କଣ କ୍ଷତ୍ରିୟ? ଆରେ ସୁରସେନ କଣ ଥିଲା କ୍ଷତ୍ରିୟ କି? ଦୈବକ କଣ ଥିଲା ସୁରସେନ କ୍ଷତ୍ରିୟ କି? ତା କଥା କିରେ ବର୍ଣ୍ଣ ଶଙ୍କରା ଛୁଆ ତୁ, କିରେ ବର୍ଣ୍ଣ ଶଙ୍କରା ଛୁଆ ତୁ, ତମା ପେଟ କିରେ କେତେ ଦେଖାଉ ଛୁଆ। କହିଲା ଟାଉଟର କରିଆ ଟରିଲା ସେ ଶଙ୍କରା, ଟରିଲା ସେ ଶଙ୍କରା।
ଶିଖି ନାହାନ୍ତି କି ସେକି ଦେବି ଯେ ପୁରା ରୁଟି ପରିକା ହବ ନା।
ଆପଣ ଛାଡ଼ନ୍ତୁ, ମତେ ମୋଡୁ ବଳିବେନି।
ଏ ରହ ରହ, ମୂଳ ଆଡୁ ଚୋପା ଛଡେଇଲେ ଭଲ ହବ ନା। କହିଲେ ମଳିରୁ ଗଣେଶ ଜନ୍ମ, ମଳିରୁ ଗଣେଶ ଜନ୍ମ।
ଜନ୍ମ।
କିନ୍ତୁ ଗଣେଶଟା କିଏ ଜାଣିଥିବା ଦରକାର।
ହଁ, ମୂଳଟା
ଗଣେଶଟା କିଏ?
ଇଏ ମୂଳ।
ଭଗବାନ ନାରାୟଣ ପାର୍ବତୀଙ୍କର ମାତୃତ୍ୱ ଲାଭ କରିବା ପାଇଁ ଆଶା କଲେ, ସେ ମଳିରୁ ଜନ୍ମଗ୍ରହଣ କଲେ। ଏ କୈବର୍ତ୍ତ କହିଲା ଘଷା ଘଷିରୁ ଜନ୍ମ ହେଲା। ଚାରି ଯୁଗରେ ଘଷା ଘଷି ହେଇଛି।
ଇଏ ଧୋଇ ନଥିଲା ତମର ଥରେ?
ଇଏ ଗୋଟେ ଯୁଗ କଥା କହିବେ, ମୁଁ ଚାରି ଯୁଗ ଯାକର ଘଷା ଘଷି କଥା କହିବି।
ନାଇଁ, ତମ ତଳ ଧୋଇ ନଥିଲା ଥରେ?
ସତ୍ୟ ଯୁଗରୁ କର୍ଣ୍ଣମୂଳରୁ ଘଷିଲେ ଜନ୍ମ ହେଲା ଏଇଟା।
ତ୍ରେତୟାରେ କଣ ହେଲା?
ତ୍ରେତୟାରେ ଗଣେଶ ଜନ୍ମ ବୋଲି ପ୍ରମାଣ ଅଛି।
ହଁ, ଘଷା ଘଷି।
ସମସ୍ତେ ଜାଣିଛନ୍ତି ସତ୍ୟ ଯୁଗରେ ସତୀଙ୍କଠୁ ତ ଜନ୍ମ ନୁହଁ, ପାର୍ବତୀଙ୍କଠୁ ଜନ୍ମ। ତେଣୁ ସତୀ ଯେତେବେଳେ ପରୀକ୍ଷା କରିବା ପାଇଁ ରାମଙ୍କୁ ଯାଇଥିଲେ, ରାମାୟଣ କଥା ଶିବ କହିଲେ ସେ ରାମ କେମିତି ଜଣେ ସୀତା ସେତେବେଳେ ହରଣ କରି ରାମ ବୁଲୁଥିଲେ, ସେତେବେଳେ ଯାଇଥିଲେ। ସେଇଠି ଶିବ କହିଲେ ଏ ଜନ୍ମରେ ଭେଟ ନାହିଁ, ତମେ ଏ କଳୁଷିତ ମା ରୂପଟାକୁ ତ୍ୟାଗ କଲେ ମୁଁ ଯାଇ ତମକୁ ଦର୍ଶନ କରିବି ବା ତମକୁ ଗ୍ରହଣ କରିବି। ତାପରେ ସେ ଯଜ୍ଞ କୁଣ୍ଡ ହେଲା, ଯଜ୍ଞରେ ଝାସ ଦେଲେ, ପାର୍ବତୀ ରୂପରେ ହୈମବନ୍ତ ଘରେ ଜନ୍ମ ଗ୍ରହଣ କଲେ। ତାପରେ ପାର୍ବତୀକି ଗ୍ରହଣ କଲେ, ଘଷା ଘଷିରୁ ଗଣେଶ ଜନ୍ମ ହେଲା ନା ନାଇଁ? ଇଏ ଗଲା ସତ୍ୟ ଗଲା, ତ୍ରେତୟା ଗଲା,
ଦ୍ୱାପରରେ
ଦ୍ୱାପରରେ ଗୋଟେ ଘଷି ହେଇକରି ଜନ୍ମ ହେଇଥିଲା।
କିଏ କାହାକୁ ଘଷିଲା କେତେବେଳେ?
ଏଟା ସେ କହିବେ, ସେ କହିବେ ନାଇଁ, ସେ କହିବେ, ଜାଣିଛନ୍ତି ପୁରୁଣା ଲୋକ ଜାଣିନା, ନ କହିଲେ ମୁଁ କହିଦେବି।
ବୁଢା ଜାଣିଥିବ। ନାଇଁ, ପୁରା ଘଷା ଘଷି କରିବ।
ଆଜ୍ଞା କଳି ଯୁଗରେ ଘଷା ଘଷିରେ ସବୁ ହଉଛି, ବିନା ଘଷି ନହେଲେ କିଛି ହଉନି। ଯେତେ ସବୁ ଅଡିଏନ୍ସ ବସିଛ ସବୁ ମୋବାଇଲରେ ଏନ୍ଥା ବାଲା ଧରିଛ, ସବୁ ଘଷିଲା ବାଲା, ନ ଘଷିଲେ କିଛି ତ ହଉନି।
ଆର ସ୍କିନ୍ ଟଚ୍।
ଆଉ ବାଦଦଣ୍ଡରେ ବି ଘଷା ଘଷି ନହେଲେ ଆପଣମାନେ ବଇବେନି କେହି।
ରସ ବାହାରିବ।
ଯେତେ ଜିନିଷ ସବୁ ଘଷା ଘଷି, ଘଷା ଘଷିରୁ ଜନ୍ମ ଦ୍ୱାପର ଯୁଗରେ କିଏ କହିବି? ବାଲାର୍ଜୀ ରଣାଙ୍କର ଦେବୀ ଭାଗବତ ଦେଖିବ, ଅରଣୀ କାଠ ଘଷା ଘଷିରୁ ଦେଖିବ ଶୁକଦେବ ଜନ୍ମ ହେଇଥିଲେ ଦ୍ୱାପର ଯୁଗରେ। ନାଇଁ, ବାଲାର୍ଜୀ ରଣାଙ୍କର ଲେଖା ଦେବୀ ଭାଗବତ ଦେଖିବ।
କେତେ ଘଷି। ହଁ, ହେଉଥିବ।
ହଉ ଛାଡ ସେ କଥା, ୟାକୁ ଟିକେ ଘଷି ଦେବା, ୟାକୁ ମଳିଚମ ଛାଡୁନ। କୁଡ଼ିଆ ଦିନଟି ତୋର ମାଛ ବିକା କାରବାର, ତୁ ତ ବେଳ ଟାଉଟର। ଏ ରହ, ଇଏ କଣ ମତେ ଅହୁ ଦେଖଉଛି କହିଲୁ? ଇଏ କଣ ମତେ ଅହୁ ଦେଖଉଛି
ପୁରା ଧଣ୍ଡ ଫୁଟୁଛି।
କିରେ? ସେ ଯୋଉଟାକୁ ଏମିତି ବିକୁଛି ପରକୁ, ସେଇଟା ମୁଁ ନିଜେ। ପ୍ରଳୟ ପ୍ରୟଧି ଜଳେ ଧୃତ ମାନସୀ ବେଦ ବିହିତ ପହିତ୍ର ଚରିତ୍ର ମଖେଦ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ। ଜୟଦେବ ଗୋସ୍ୱାମୀ ଲେଖିଛନ୍ତି ଗୀତ ଗୋବିନ୍ଦରେ। ସେ ଯୋଉ ଅହୁଟା ବିକ୍ରି କରୁଛି, ସବୁଦିନ ଧରୁଛି ଭଲ ମୋଟା କି ପତଳା, ଏଟା ମୋର ଧରୁଛି ମୁଁ ନିଜେ।
କିଏ ଧରୁଛି? କିଏ ବିକୁଛି ମତେ ପଚାରୁନ।
ମୋଟା